ବ୍ରାଉନ୍ ସୁଗର କାରବାରକୁ ନେଇ ଭୁଜାଲି ମାଡ଼, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ଯୁବକ। ବାଲେଶ୍ୱର ଜଳେଶ୍ୱର ରାଜପୁର ବସ୍ତିରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ଶେଖ ସରାଫତ। ବ୍ରାଉନ୍ ସୁଗର କାରବାରକୁ ବାରଣ କରିବାରୁ ସମ୍ପର୍କୀୟ ଭାଇ ତାଙ୍କୁ ଭୁଜାଲି ମାଡ଼ କରିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଜଳେଶ୍ୱର ମେଡିକାଲ ଏବଂ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱର ପୋଲିସର ଘଟଣାକୁ ନେଇ ଛାନଭିନ ଆରମ୍ଭ କରିଛି। ଜଳେଶ୍ୱର ଥାନା ରାଜପୁରର ଇଏ ହେଉଛି ଘଟଣା। ସମ୍ପର୍କୀୟ ଭାଇକୁ ହାଣିଲା ଭାଇ। ବ୍ରାଉନ୍ ସୁଗର କାରବାରକୁ ବିରୋଧ କରିବାରୁ ଏଭଳି ଭାବରେ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଳେଶ୍ୱର ଥାନା ରାଜପୁର ବସ୍ତିର ଇଏ ହେଉଛି ଘଟଣା। ଶେଖ ସରାଫତକୁ ଭୁଜାଲି ମାଡ଼ କରାଯାଇଛି। ସମ୍ପର୍କୀୟ ଭାଇକୁ ହାଣିଲା ଭାଇ। ତେବେ ବ୍ରାଉନ୍ ସୁଗର କାରବାରକୁ ବିରୋଧ କରିବାରୁ ଏଭଳି ଆକ୍ରମଣ କରାଯାଇଥିବା ସୂଚନା ରହିଛି।
एक तो 3-4 दिन हुआ आया और हमारा भतीजा, वही रियासत का बेटा, उसका नाम करामत, वो 10 कारोबार करता है। और झूनी टाकलू का टाकलू तो इसमें थाना में है। वो लोग तो 10 कारोबार करता, वो लोग का गरम। और बच्चा को छुरी मार दी सही, बेतड़ी बेतड़ी सब कट गया बाबू, या जांघ में मारी से छुरी। वो बच्चा का क्या होगा? हम लोग गरीब आदमी, हम लोग कमाता खाते, मेहनत करते, हम लोग तो हराम का कमाते नहीं।
ସେ ଜାଗାରେ ତାଙ୍କର ନିୟାମତରେ କିୟାମତରେ ଜାଗା ତାଙ୍କର ମାପାମୁପି ଚାଲୁଥିଲା। ଇଏ ଯାଇକି କହିଲା କି ମୁଁ ଅମିନ ଆଣିକେ ମାପ ଜାଗା ଆଣିକେ ତୁମର ମାପାମୁପି କରିଲିଅ, କାହିଁକି ଝଗଡ଼ା ଝାଣ୍ଟି ଲାଗିବ। ଏଇ କଥା କହିଦେଇକି ସେ ବଜାର ପଡ଼ିଗଲା। ସେ ତାର ଝୁନି ଆଉ ତାର ମା ଝଗଡ଼ା ଝାଣ୍ଟି କରିକେ ମୋ ଉପରେ ଝଗଡ଼ା ଝାଣ୍ଟି କରୁଥିଲା। ସେ ତାର ଗରିବୁଲ୍ଲା ଆସିକି ଦୌଡ଼ିକେ ଛୁରୀ କାଢ଼ିକେ, ମୋ ପୁଅ ସେଲୁନ୍ ଦୋକାନରେ ଥିଲା, ସେ ଦୌଡ଼ିକି ଆସିଲା, ମୋ ବାପକୁ ମାରତେ ଚାଲିଛନ୍। ସେ ଦୌଡ଼ିକି ଆସିକି ଛୁରୀ ଘର ଭିତରେ ଆଣିକି ତାକୁ ଏକବାରି ଭୁସାଭୁସି କରିକି ଦି ଜାଗା ମାରି ଦେଇଛି।
ସେ ୱେଷ୍ଟ ଆଉଟ୍ ଅଫ୍ କଣ୍ଟ୍ରି ରୁହେ। 3 ଦିନ ହେଲା ସେ ଆସିଛି ଘରକୁ। ମୁଁ ରୁହେ ଏଗ୍ରା ମୋହନପୁରରେ ରୁହେ, ମୁଁ ସେଠି ବିଜନେସ୍ କରେ। ମୁଁ ଘରେ ବାବା ମା ଏଇଠି ରହୁଛନ୍ତି, ବୟସ୍କ ଲୋକ। ଏ ଡ୍ରଗ୍ସର ବିଜନେସ୍ କରୁଛି, 2 ନମ୍ବର ବିଜନେସ୍। ତା ପୁରା ଫ୍ୟାମିଲି। ସେ ତା ହେଉଛି ଡାକିଆ ନାମ ହେଉଛି ଗରିବୁଲ୍ଲା, ଭଲ ନାମ ହେଉଛି କାରାମତ। ତାଙ୍କର ପୁରା ଫୁଲ୍ ଫ୍ୟାମିଲି ଡ୍ରଗ୍ସ ବିଜନେସ୍ କରେ, କାମ କରେ। ଭାଇ ଆସିଲେ 2 ଦିନ ହେଲା ଅଟକିବା ପାଇଁ, ଛୁରୀ ନେଇକେ ପୁରା ମର୍ଡର କରିବ। ଭାଇ କହିଲେ କି ଭାଇ, ବିଜନେସ୍ ବନ୍ଦ କର, ଡ୍ରଗ୍ସ ବିଜନେସ୍। ସେ ବନ୍ଦ କଲାନି। ଯିବା ଆସିବା ଲୋକ ଅଛନ୍ତି, ଲେଡ଼ିସ୍ ଅଛନ୍ତି ସେଠି, ଏଇ ପାଇଁ ଦେଇକି ଛୁରୀ ମାରିଦେଲା ପୁରା।
ବ୍ରାଉନ୍ ସୁଗର କାରବାରକୁ ନେଇ ଭୁଜାଲି ମାଡ଼, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ଯୁବକ। ବାଲେଶ୍ୱର ଜଳେଶ୍ୱର ରାଜପୁର ବସ୍ତିରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ଶେଖ ସରାଫତ। ବ୍ରାଉନ୍ ସୁଗର କାରବାରକୁ ବାରଣ କରିବାରୁ ସମ୍ପର୍କୀୟ ଭାଇ ତାଙ୍କୁ ଭୁଜାଲି ମାଡ଼ କରିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଜଳେଶ୍ୱର ମେଡିକାଲ ଏବଂ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱର ପୋଲିସର ଘଟଣାକୁ ନେଇ ଛାନଭିନ ଆରମ୍ଭ କରିଛି। ଜଳେଶ୍ୱର ଥାନା ରାଜପୁରର ଇଏ ହେଉଛି ଘଟଣା। ସମ୍ପର୍କୀୟ ଭାଇକୁ ହାଣିଲା ଭାଇ। ବ୍ରାଉନ୍ ସୁଗର କାରବାରକୁ ବିରୋଧ କରିବାରୁ ଏଭଳି ଭାବରେ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଳେଶ୍ୱର ଥାନା ରାଜପୁର ବସ୍ତିର ଇଏ ହେଉଛି ଘଟଣା। ଶେଖ ସରାଫତକୁ ଭୁଜାଲି ମାଡ଼ କରାଯାଇଛି। ସମ୍ପର୍କୀୟ ଭାଇକୁ ହାଣିଲା ଭାଇ। ତେବେ ବ୍ରାଉନ୍ ସୁଗର କାରବାରକୁ ବିରୋଧ କରିବାରୁ ଏଭଳି ଆକ୍ରମଣ କରାଯାଇଥିବା ସୂଚନା ରହିଛି।
एक तो 3-4 दिन हुआ आया और हमारा भतीजा, वही रियासत का बेटा, उसका नाम करामत, वो 10 कारोबार करता है। और झूनी टाकलू का टाकलू तो इसमें थाना में है। वो लोग तो 10 कारोबार करता, वो लोग का गरम। और बच्चा को छुरी मार दी सही, बेतड़ी बेतड़ी सब कट गया बाबू, या जांघ में मारी से छुरी। वो बच्चा का क्या होगा? हम लोग गरीब आदमी, हम लोग कमाता खाते, मेहनत करते, हम लोग तो हराम का कमाते नहीं।
ସେ ଜାଗାରେ ତାଙ୍କର ନିୟାମତରେ କିୟାମତରେ ଜାଗା ତାଙ୍କର ମାପାମୁପି ଚାଲୁଥିଲା। ଇଏ ଯାଇକି କହିଲା କି ମୁଁ ଅମିନ ଆଣିକେ ମାପ ଜାଗା ଆଣିକେ ତୁମର ମାପାମୁପି କରିଲିଅ, କାହିଁକି ଝଗଡ଼ା ଝାଣ୍ଟି ଲାଗିବ। ଏଇ କଥା କହିଦେଇକି ସେ ବଜାର ପଡ଼ିଗଲା। ସେ ତାର ଝୁନି ଆଉ ତାର ମା ଝଗଡ଼ା ଝାଣ୍ଟି କରିକି ମୋ ଉପରେ ଝଗଡ଼ା ଝାଣ୍ଟି କରୁଥିଲା। ସେ ତାର ଗରିବୁଲ୍ଲା ଆସିକି ଦୌଡ଼ିକେ ଛୁରୀ କାଢ଼ିକେ, ମୋ ପୁଅ ସେଲୁନ୍ ଦୋକାନରେ ଥିଲା, ସେ ଦୌଡ଼ିକି ଆସିଲା, ମୋ ବାପକୁ ମାରତେ ଚାଲିଛନ୍। ସେ ଦୌଡ଼ିକି ଆସିକି ଛୁରୀ ଘର ଭିତରେ ଆଣିକି ତାକୁ ଏକବାରି ଭୁସାଭୁସି କରିକି ଦି ଜାଗା ମାରି ଦେଇଛି।
ସେ ୱେଷ୍ଟ ଆଉଟ୍ ଅଫ୍ କଣ୍ଟ୍ରି ରୁହେ। 3 ଦିନ ହେଲା ସେ ଆସିଛି ଘରକୁ। ମୁଁ ରୁହେ ଏଗ୍ରା ମୋହନପୁରରେ ରୁହେ, ମୁଁ ସେଠି ବିଜନେସ୍ କରେ। ମୁଁ ଘରେ ବାବା ମା ଏଇଠି ରହୁଛନ୍ତି, ବୟସ୍କ ଲୋକ। ଏ ଡ୍ରଗ୍ସର ବିଜନେସ୍ କରୁଛି, 2 ନମ୍ବର ବିଜନେସ୍। ତା ପୁରା ଫ୍ୟାମିଲି। ସେ ତା ନାମ ହେଉଛି ଡାକିଆ ନାମ ହେଉଛି ଗରିବୁଲ୍ଲା, ଭଲ ନାମ ହେଉଛି କାରାମତ। ତାଙ୍କର ପୁରା ଫୁଲ୍ ଫ୍ୟାମିଲି ଡ୍ରଗ୍ସ ବିଜନେସ୍ କରେ, କାମ କରେ। ଭାଇ ଆସିଲେ 2 ଦିନ ହେଲା ଅଟକିବା ପାଇଁ, ଛୁରୀ ନେଇକେ ପୁରା ମର୍ଡର କରିବ। ଭାଇ କହିଲେ କି ଭାଇ, ବିଜନେସ୍ ବନ୍ଦ କର, ଡ୍ରଗ୍ସ ବିଜନେସ୍। ସେ ବନ୍ଦ କଲାନି। ଯିବା ଆସିବା ଲୋକ ଅଛନ୍ତି, ଲେଡ଼ିସ୍ ଅଛନ୍ତି ସେଠି, ଏଇ ପାଇଁ ଦେଇକି ଛୁରୀ ମାରିଦେଲା ପୁରା।